ଜଗଦାନନ୍ଦକନ୍ଦାୟ ପ୍ରଣତାରତିହରାୟ ଚ କ୍ଳାନ୍ତ କ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଭଜେ ବିଶେଷ ସୁନ୍ଦରಂ ସମସ୍ତ ପାପ ଖଣ୍ଡନಂ। ଭଜେ ବିଶେଷ ସୁନ୍ଦରಂ ସମସ୍ତ ପାପ ଖଣ୍ଡନಂ। ଭଜେ ବିଶେଷ ସୁନ୍ଦରಂ ସମସ୍ତ ପାପ ଖଣ୍ଡନಂ। ସ୍ୱଭକ୍ତ ଚିତ୍ତରଞ୍ଜନಂ ସଦୈବ ନାମ ମଦ୍ୱୟಂ, ସଦୈବ ନାମ ମଦ୍ୱୟಂ, ସଦୈବ ନାମ ମଦ୍ୱୟಂ। କଟକଲାପଶୋଭିତಂ ସମସ୍ତ ପାପନାଶକಂ, ସମସ୍ତ ପାପନାଶକಂ। ସ୍ୱଭକ୍ତ ଚିତ୍ତରଞ୍ଜନಂ ଶ୍ୟାମଚରଣ ଶରଣಂ, ଶ୍ୟାମଚରଣ ଶରଣಂ, ଶ୍ୟାମଚରଣ ଶରଣಂ, ଶ୍ୟାମଚରଣ ଶରଣಂ, ଶ୍ୟାମଚରଣ ଶରଣಂ।
ଭଜେହ ଶ୍ୟାମ ଚରଣ, ଭଜେହ ଶ୍ୟାମ ଚରଣ, ଭଜେହ ଶ୍ୟାମ ଚରଣ, ଭଜେହ ଶ୍ୟାମ ଚରଣ।
बोलिए भक्तवत्सल भगवान की
ଜୟ।
ମହାପ୍ରଭୁ ଭଜେହ ଶ୍ୟାମ ଚରଣಂ ଶରଣಂ ପ୍ରଭୁ। ସେ ମହାପ୍ରଭୁଙ୍କର ଚରଣାରବିନ୍ଦରେ ଭକ୍ତ ସଦା ସର୍ବଦା ଶରଣ ପଶିଥାଏ। ଯିଏ ଭକ୍ତ ସେଠି ନାହିଁ ପାପକର୍ମ କରିବା ଦରକାର ନାହିଁ କି ପୁଣ୍ୟକର୍ମ ବି କରିବା ଦରକାର ନାହିଁ। ଆଜି ସେଇ ଭାବ ନେଇ ଗରୁଡ଼ ମହାରାଜ କଶ୍ୟପ ନନ୍ଦନ ମହାପ୍ରଭୁଙ୍କ ପାଖରେ ଜିଜ୍ଞାସା କରିଛନ୍ତି, ହେ ମହାପ୍ରଭୁ, ହେ କୋଟି କୈବଲ୍ୟନାଥ, ମୁଁ ତ ଏତେ ଏତେ ନର୍କର କଥା ଶୁଣିଲି, ତେବେ ଏ ନର୍କ ଯନ୍ତ୍ରଣା ଦ୍ୱାରା ମନୁଷ୍ୟ ଯେଉଁ ଦଣ୍ଡ ପାଏ, ତାପରେ କ'ଣ ମହାପ୍ରଭୁ ଆପଣ ତାକୁ କ୍ଷମା ଦିଅନ୍ତିନି? କ୍ଷମା ଦିଅନ୍ତି କେମିତି? କିପରି କ୍ଷମା ଦେବେ? ଆଉ କୋଉ କୋଉ ଦଣ୍ଡ ବିଧାନ ସହିତ ନର୍କ ଯନ୍ତ୍ରଣା ପରେ ତାକୁ ସତରେ ନର୍କ ଯନ୍ତ୍ରଣା ଲିଭିଯାଏ ନା ତା ସହିତ ଯୋଡ଼ି ହେଇକି ଥାଏ? ଏଠି ମହାପ୍ରଭୁ ପାଖରେ ସେଇ କଥା ଜିଜ୍ଞାସା କରିଛି ଗରୁଡ଼। ଆଜି ଗରୁଡ଼ଙ୍କୁ ବୁଝଉଛନ୍ତି କିଏ ନା ମହାପ୍ରଭୁ ଚିନ୍ମୟ ଘନ ଅଶରଣ ଶରଣ ମହାପ୍ରଭୁ ଅନାଥର ନାଥ ଜଗତର ମଣି ଶ୍ରୀ ବିଷ୍ଣୁଲାଲ ଭଗବାନ। ମହାପ୍ରଭୁ ଅପୂର୍ବ ଭାବରେ ଏଠି ଭଗବାନ ଗରୁଡ଼କୁ କହୁଛନ୍ତି, ଧନ, ମନୁଷ୍ୟ ପାପ କର୍ମ କରିଲେ କୋଉଠିକି ଯିବ ନା ନର୍କକୁ ଯିବ, ଯାହା ଯାହା ଗରୁଡ଼ ପୁରାଣ ଆମେ ଏପର୍ଯ୍ୟନ୍ତ ଶ୍ରବଣ କରିଲେ। ଆଉ ପୁଣ୍ୟ କର୍ମ କରିଲେ କୋଉଠିକି ଯିବ? କୋଉଠିକି ଯିବ? ସ୍ୱର୍ଗକୁ ଯିବ। ପାପ କର୍ମ କରିଲେ ଯମଦୂତମାନେ ବେଢ଼ିଯିବେ, ପୁଣ୍ୟକର୍ମ ଯଦି କରିଥିବୁ ବୈକୁଣ୍ଠ ଦ୍ୱାରପାଳ ଆସି ଘେରିଯିବେ। ତେଣୁ ଆକୁ କିଏ କରେ? ଇଏ କେବଳ ମନୁଷ୍ୟ ପାଇଁ ଆପ୍ଲିକେବଲ, ଆଉ କାହା ପାଇଁ ଆପ୍ଲିକେବଲ ନୁହେଁ। କାହିଁକି? ଶ୍ରୀରାମ ଚନ୍ଦ୍ରଙ୍କର ଅପୂର୍ବ କଥା ଓ ଗାଥାକୁ ବର୍ଣ୍ଣନା କରିବାକୁ ଯାଇ ସନ୍ଥ ଗୋସ୍ୱାମୀ ତୁଳସୀ ଦାସ ଅପୂର୍ବ ଭାବରେ ଶ୍ରୀରାମଚରିତ ମାନସରେ ପ୍ରମାଣ କ'ଣ କରୁଛନ୍ତି? ବଡ଼େ ଭାଗ ମାନସ, ବଡ଼େ ଭାଗ ମାନସ ଜନ୍ମ ପାବା, ଶର ଦୁର୍ଲଭ ସବ ଗ୍ରନ୍ଥଇ ଗାବା। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ।
ଆହା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ।
जहाँ सुमति तहाँ संपत्ति नाना, जहाँ कुमति तहाँ विपत्ति निधान। श्री राम जय राम
ଜୟ ଜୟ ରାମ।
ହରି ବୋଲ, ପ୍ରେମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଏ ବାପା, बड़े भाग मानुष जन्म पावा, ବଡ଼ ଭାଗ୍ୟ ହୋ ଭାଗ୍ୟ ମନୁଷ୍ୟ ଜନ୍ମ ପାଇବା। କେତେ କଷ୍ଟ କରି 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 ତୁ ମନୁଷ୍ୟ ଜନ୍ମ ପାଇଛୁ, ଆଉ ମନୁଷ୍ୟ ଜନ୍ମ ପାଇକରି ତୁ ଭଗବାନଙ୍କ ନାମ ଜପୁନୁ, ସବୁ ଭୁଲି ଯାଉଛୁ ମାୟାରେ। ଯଦି ପଡ଼ୁ ତାହେଲେ କ'ଣ ହବ? ନର୍କ ଯନ୍ତ୍ରଣାକୁ ପୁଣି ଯୋଉ ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ସେ ଶୟନମ, ସେଇ ଗର୍ଭ ଯନ୍ତ୍ରଣା, ସେଇ କୁମ୍ଭୀପାକ ନର୍କ, ସେଇ ବୈତରଣୀ ନର୍କ, ସେଇ ନାଳ ରକ୍ତ ପୂଜ। ଆହା! କିନ୍ତୁ ଯଦି ଚାହୁଁଛୁ କ'ଣ ଧନରେ, ଯଦି ଭଗବାନଙ୍କ ପାଦ ପଦ୍ମରେ ସ୍ଥାନ ପାଇବାକୁ ଚାହୁଁଛୁ, ତେବେ କ'ଣ କରିବୁ ନା କେବଳ ନାମକୁ ଜପନ କରିବୁ। କଳିଯୁଗରେ ନାମ ସାର, ସେ ନାମକୁ ଓଲଟେଇ ଦେଲେ ମନା। ଶ୍ରୀମଦ ଭଗବତ ଗୀତା ପ୍ରମାଣ କହିଲେ କ'ଣ? ଅକ୍ଷରଂ ବ୍ରହ୍ମ ପରମ ସ୍ୱଭାବ ଧ୍ୟାତ୍ମମୁଚ୍ୟତେ, ଭୂତ ଭାବଦ ଭବକରୋ ବିସର୍ଗ କର୍ମ ସଙ୍ଗୀତ। ଆଜି ଗୋଟେ ବଢ଼ିଆ କଥା ଦର୍ଶକ ବନ୍ଧୁ ମନେ ରଖନ୍ତୁ। ଆପଣମାନେ ଏପର୍ଯ୍ୟନ୍ତ ଶୁଣୁଥିଲେ ନର୍କ ଯନ୍ତ୍ରଣା, ତାପରେ ଆପଣ କ'ଣ କରିଛନ୍ତି? ନର୍କ ଯନ୍ତ୍ରଣା ପରେ କ'ଣ କ'ଣ ଜନ୍ମ ନେଉଛନ୍ତି 84 ଲକ୍ଷ ଯୋନିରେ, ତାକୁ ଆମେ ବର୍ଣ୍ଣନା କରିସାରିଛେ। ହେଇ ଆଜି ଗୋଟେ ମନେ ରଖନ୍ତୁ, ଆଉ କ'ଣ ନା ଏସବୁ ଯେଉଁ ରୋଗ ମାତିଛି, ରୋଗ କେଉଁ କେଉଁ ଫଳରୁ କାହିଁ କାହିଁ କେଉଁ କେଉଁ ରୋଗ ହୁଏ, ଆସନ୍ତୁ ଥରେ ଶୁଣି ନେବା। ଗରୁଡ଼ ପୁରାଣ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ସତ୍ୟ ସତ୍ୟ ତ୍ରିବାର ସତ୍ୟ, ଯାହାକୁ ଭଗବାନ ମୁଖରେ କହିଛନ୍ତି, ଥରେ ଶୁଣି ନିଅନ୍ତୁ। ଏ ଯେଉଁ ରୋଗ ଆପଣଙ୍କ ଦେହରେ ହେଉଛି, କ'ଣ ପାଇଁ ରୋଗ ହେଉଛି, ଥରେ ମାତ୍ର ଶୁଣି ନିଅନ୍ତୁ। ଦେଖନ୍ତୁ କ'ଣ କହୁଛନ୍ତି। ଗୋଟିଏ ପାପ, ପାପର କଥା କହୁଛି, ରୋଗର କଥା କହୁଛି। ବ୍ରାହ୍ମଣ ହତ୍ୟା, ବ୍ରହ୍ମ ହତ୍ୟା ଯାହାକୁ କହୁଛନ୍ତି, ସେ ପାପ ଆପଣ କରିଛନ୍ତି। ଯକ୍ଷ୍ମା ରୋଗ ହେବ। ଗୋ ହତ୍ୟା କରିଛନ୍ତି, କୁଷ୍ଠ ରୋଗ ହେବ। ନିଜ ପୁତ୍ରକୁ ମାରି ପକେଇଛନ୍ତି, ହଉନି କି ଆଜ୍ଞା? ନିଜ ପୁତ୍ର, ବାପ ପୁଅକୁ ମାରୁଛି, ପୁଅ ପରା ବାପକୁ ମାରୁଛି, ଏଇଭଳିଆ ପାପ ଆପଣ କରିଛନ୍ତି। ଗଳିତ କୁଷ୍ଠ, ସବୁ ଛିଣ୍ଡି ଛାଣ୍ଡି ଯିବ, ସବୁ ଛିଣ୍ଡିଯିବ ଆଜ୍ଞା। ବଢ଼ିଆ ପାପଟା କଥା କହୁଛି, ମନେ ରଖନ୍ତୁ, ଆଜିକାଲିକା ସଂସାରରେ ଚାଲିଛି। କ'ଣ କହିଲେ ଆଜ୍ଞା? ଗୁରୁ ପତ୍ନୀ ହରଣ। ଗୁରୁ ପତ୍ନୀ ମାନେ ଆପଣ କ'ଣ କହୁଛନ୍ତି? ଗୁରୁ କେବଳ ଯେ ପାଠ ପଢ଼େଇଥିବ? ଏ ସଂସାରରେ କେତେ ଗୁରୁ? କ'ଣ ଏ ଗୁରୁ କେବଳ ଯିଏ ଆପଣଙ୍କ ଶିକ୍ଷା ଦୀକ୍ଷା ଗୁରୁ ସେ ନୁହନ୍ତି। ଭାଗବତ ପ୍ରମାଣ କ'ଣ କଲେ ଆସନ୍ତୁ ଦେଖିବା। ମନ ମୋର ନିଜ ଗୁରୁ ଗୋବିନ୍ଦ, ଉଦ୍ଧବ କହତେ ତୁ ପଚାରୁ।
ମନ ମୋର ଗୁରୁ ଗୋବିନ୍ଦ, ମାଧବ କାହିଁ ତୁ ପଚାରୁ।
ଏଇ ମନ ଯେ ପର୍ଯ୍ୟନ୍ତ ତୋର ଗୁରୁ ଅଛି, ଏ ଯେତେ ଗୁରୁ ସେମାନେ ସବୁ ତୋର ସାକ୍ଷୀ ଦେବେନି। ଗୋଟିଏ ପଟେ ସାକ୍ଷୀ, ତୁ ପାପ କରିଛୁ କି ପୁଣ୍ୟ କରିଛୁ, କିଏ ତତେ ସାକ୍ଷୀ ଦେବ ଯମଦ୍ୱାରରେ? କେମିତି କିଏ ଜାଣିବ? ସେ କିଏ ସାକ୍ଷୀ ଦେବ ଜାଣିଛୁ? ସମସ୍ତ ତୋ ପାରିପାର୍ଶ୍ୱରେ ପୂର୍ବ ଦିଗ, ପଶ୍ଚିମ ଦିଗ, ଉତ୍ତର ଦିଗ, ଦକ୍ଷିଣ ଦିଗ, ଇଏ ଚାରି ଦିଗ। ଆଉ କିଏ ଦେବ ଦେଖନ୍ତୁ ସାକ୍ଷୀ? ଇନ୍ଦ୍ର, ଅଗ୍ନି, ଯମ, ନୈଋତ, ବରୁଣ, ବାୟୁ, କୁବେର, ଈଶାନ, ଉର୍ଦ୍ଧ୍ୱ ବ୍ରହ୍ମଣ, ଅନନ୍ତ, ଇଏ ସମସ୍ତ ଦେବତା ମାନେ। ଯମ ବି ତତେ ସାକ୍ଷୀ, ଯମ କହିବେ ମୁଁ ନିଜେ ଦେଖିଛି ତୁ କରିଛୁ, କାରଣ ଦେବତା ଗଣ ସାକ୍ଷୀ ଦେବେ। ଆଉ କିଏ ସାକ୍ଷୀ ଦେବେ? ପ୍ରାଣ, ଅପାନ, ବ୍ୟାନ, ଉଦାନ, ସମାନ, ଇଏ ସାକ୍ଷୀ ଦେବେ। ଆଉ କିଏ ସାକ୍ଷୀ ଦେବ? ମାଟି, ପାଣି, ନିଆଁ, ପବନ, ଆକାଶ, ଇଏ ସାକ୍ଷୀ ଦେବ। ଆଜ୍ଞା, ଏତେ ସବୁ ସାକ୍ଷୀ ଦେଲା ପରେ ଗୋଟିଏ ସାକ୍ଷୀ ସେ କିଏ ଜାଣିଛନ୍ତି? ସେ ଏଭିଡେନ୍ସ ଦବ। That evidence is oral evidence, oral evidence. ଆଉ ପୁଣି କ'ଣ ନା ଡକୁମେଣ୍ଟାରୀ ଏଭିଡେନ୍ସ ଦବ, ଓରାଲ ଏଭିଡେନ୍ସ। କାରଣ ଯେପର୍ଯ୍ୟନ୍ତ ଜଜ୍ ଏଭିଡେନ୍ସ ଠିକ୍ ସେ ପାଇନାହାନ୍ତି, ସେ ପର୍ଯ୍ୟନ୍ତ ଯିଏ ଯେତେ ସାକ୍ଷୀ କହିଥିଲେ ମଧ୍ୟ ଟିକେ ସ୍ଥଗିତ ରଖନ୍ତି। ଜାଣିଛନ୍ତି ସେ କିଏ? ବ୍ରହ୍ମାଙ୍କର ପୁତ୍ର, ସେ ଆଉ କେହି ନୁହନ୍ତି, ଶ୍ରବଣ। ତା ସ୍ତ୍ରୀର ନାଁ ହେଉଛି ଶ୍ରବଣୀ। ଏ ଦିଟାକଙ୍କୁ ସାକ୍ଷୀ ଦେବେ, ମହାରାଜ ଏପରିକା କର୍ମ ଇଏ କରିଛି ଆଜ୍ଞା। ଯମ ତ କହିବେ ଏମିତିଆ କାମ କରିଛୁ, ଚାଲ ନର୍କ ଭୋଗିବୁ, ଯା ଆମେ ଯୋଉ ନର୍କ କଥା ବର୍ଣ୍ଣନା କରିଛୁ, ଆଉ ନର୍କ ତ ଭୋଗି ସାରିବୁ, ତାପରେ ଆଉ କ'ଣ ହବୁ? ଇଏ ଯୋଉ ମାନବ ଯୋନିରେ ତତେ ଜନ୍ମ ପାଇବୁ, ପୁଣି ପାଇବୁ, ସେଠି କ'ଣ ହବୁ? ଯଦି ଆପଣ ଗୋ ହତ୍ୟା କରିଛନ୍ତି କୁଷ୍ଠ, ନିଜ ପୁତ୍ରକୁ ଯଦି ମାରିଛନ୍ତି ଗଳିତ କୁଷ୍ଠ, ଗୁରୁପତ୍ନୀ ହରଣ କରିଛନ୍ତି ନପୁଂସକ ହେବେ। ଇମ୍ପୋର୍ଟାଣ୍ଟ, ଯେଉଁମାନେ ଦେଖୁଛନ୍ତି ଇମ୍ପୋର୍ଟାଣ୍ଟ, ସେମାନେ ପୂର୍ବ ଜନ୍ମରେ ଗୁରୁପତ୍ନୀ ହରଣ କରିଛନ୍ତି। ଏଇଠି ଗର୍ଭ ନଷ୍ଟ କରୁଛନ୍ତି, ଏଇ ମୋର ଦି ତିନିଟା ଝିଅ ହେଲାଣି, ଆକୁ ନଷ୍ଟ କରିଦେବି, ସିଆରାମ କି ଜୟ କରିଦେବି, ଜାଣିଲେ ଝିଅ ବୋଲିକିନି ନଷ୍ଟ କରିବାକୁ ବସିଛନ୍ତି। ଏଇଠି ଶବର ଘରେ ଜନ୍ମ ନେବେ, ଆଉ ଦେହରେ କ'ଣ ହବ ଜାଣିଛନ୍ତି? ମନ୍ଦା ମନ୍ଦା ଯାଦୁ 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 କାଛୁ କୁଣ୍ଡିଆ ନାହିଁ ସେଠି ସ୍କେବିଡଲ ମଲମ ଭଲ କରିବ, ଇଏ ଆଉ ଭଲ ହବନି, ସାରା ଜୀବନ ଦେହ ସାରା ଖାଲି ଚିହ୍ନ। ଆଉ କ'ଣ ଯେ ମାଂସ ଯିଏ ଖାଏ ରକ୍ତ କୁଷ୍ଠ ତାକୁ ହବ, ଅବକ୍ଷ ଭକ୍ଷଣ, ପାଦ ଆଉ ଜଙ୍ଘ ବିକଳାଙ୍ଗ ହବ। ଆହା, ବିକଳାଙ୍ଗ ଦେଖୁଛନ୍ତି ଆପଣ, ମନରେ ଦୟା ଆସୁଛି, କାହିଁ କହୁନାହାନ୍ତି ଏ ବିକଳାଙ୍ଗ କାହିଁ ହେଇଛି? ଏମିତିଆ କର୍ମ କରିଥିବାରୁ। ବ୍ରାହ୍ମଣ ତା ଇନ୍ଦ୍ରିୟ ଅଧୀନରେ ରହିକି ରହିଲା, ଜଳ ଉଦରୀ ରୋଗ ହବ। ସୁସ୍ୱାଦୁ ଦେଖୁଛନ୍ତି ଭଲ ଖାଦ୍ୟ ସ୍ୱାମୀକି ଦେଇ ଦେଉଛନ୍ତି, ନିଜେ ଖାଇଯାଉଛନ୍ତି, ଘରେ ପିତାମାତା ସେପଟେ ପଖାଳ କଷା ଧରେଇ ଦେଉଛନ୍ତି, ଲୁଚେଇ ଖାଉଛନ୍ତି, ଗଳଗଣ୍ଡ ରୋଗ ହବ। ଅଶୁଦ୍ଧ ସମୟରେ ପିଣ୍ଡଦାନ ଦେଉଛନ୍ତି, ଚିତ୍ରକୁଷ୍ଠ ହବ। ଗୁରୁ ନିନ୍ଦା କରୁଛନ୍ତି, ଅପସ୍କାର ରୋଗ ହବ। ମିଥ୍ୟା ସାକ୍ଷୀ ଦେଉଛନ୍ତି, ମୁକ ହେଇଟି ମୁକ, ଏ ଜନ୍ମରେ ଯାହାକୁ ମୁକ ଦେଖୁଛନ୍ତି ସେମାନେ ସବୁ ମିଥ୍ୟା ସାକ୍ଷୀ। ବିବାହଘର ଆଦି ଭାଙ୍ଗି ପକଉଛନ୍ତି, ବିବାହଘର ଭାଙ୍ଗି କରୁଛନ୍ତି, ଓଠ ହେଇନ ବେହେଡ଼ା ଦାନ୍ତିଆ ଆପଣ ହେଇଯିବେ। ହଁ, ପୁସ୍ତକ ଚୋର, ପୁସ୍ତକ ଚୋର, ଏ ଜନ୍ମରେ ଯାହାକୁ ଅନ୍ଧ ଦେଖୁଛନ୍ତି ସେ ହେଉଛି ପୁସ୍ତକ ଚୋର କଲା ବାଲା। ଗୁରୁ ବ୍ରାହ୍ମଣକୁ ଗୋଇଠା ମାରୁଛନ୍ତି। ଏଇଠି ସମସ୍ତଙ୍କୁ ଆପଣ ଏଇନା ଗୋଡ଼ ଏଇନା ବହୁତ ପାୱାରଫୁଲ ହେଇଯାଏ, ସମସ୍ତଙ୍କୁ ଗୋଇଠା ମାରିବି ନଥାଏ, ଗୋଇଠା ମାରୁଛନ୍ତି। କ'ଣ ହବ ଜାଣିଛନ୍ତି ନା? ପଙ୍ଗୁ ହେଇଯିବେ। ଭୋଜନରେ ବିଷ ମିଶଉଛନ୍ତି, କ'ଣ ହେବେ ନା ଜଡ଼ ହେଇଯିବେ। ଆଉ ଗୋଟିଏ କଥା, ଭଲ କଥା କହୁଛି, କ'ଣ? ଠାକୁର ଖାଇ ଖଟୁଳି ଖାଇଦେଲାଣି, ସେ କିଏ ଠାକୁରଙ୍କ ଦ୍ରବ୍ୟ ଚୋରି କରି ନଉଛ, ତୁ ତ ଠାକୁରଙ୍କୁ ମାନୁନୁ, ତୁ ଆଉ କ'ଣ କରିବୁ, କ'ଣ ହବୁ? ହେଇ ଚୁଚୁନ୍ଦୁରା ଜନ୍ମ ପ୍ରାପ୍ୟ ତୋର। ଭ୍ରୂଣ ହତ୍ୟା କରୁଛୁ। ଆଉ କେତେଟା ପ୍ରତିକାର କହୁଛି, ମନେ ରଖନ୍ତୁ, ଲେଖନ୍ତୁ। ଭ୍ରୂଣ ହତ୍ୟା କରୁଛନ୍ତି, ଜଳଦରି, ଶିବଙ୍କୁ ଜଳଦାନ ଦିଅନ୍ତୁ, ଭଲ ହେବେ ଯଦି ଚାହୁଁଛନ୍ତି। ଆଉ କିଛି ପ୍ରତିକାର କଲେ ଶୁଣିବେନି। ପିତାମାତାଙ୍କୁ କର୍କଶ ବଚନ କହୁଛନ୍ତି, ଶୂଳ ରୋଗ ହବ, ବ୍ରାହ୍ମଣକୁ ସ୍ୱର୍ଣ୍ଣ ମୁଦି ଦିଅନ୍ତୁ। ନିଜ ସ୍ତ୍ରୀ ଥାଇ ପର ନାରୀ ସହିତ ମିଶୁଛନ୍ତି, ଚକ୍ଷୁ ରୋଗ ହବ, ଦିଶିବନି, ଆଖି ଅନ୍ଧ, ସ୍ୱର୍ଣ୍ଣ ପଦ୍ମଟିଏ ଦାନ କରନ୍ତୁ ବ୍ରାହ୍ମଣଙ୍କୁ। ପର ଧନ ଦେଖିକିନି ଦୁଃଖ ହଉଛନ୍ତି, ଦୁଃଖୀ, ଓହୋ ଏସି କିଣିଦେଲା, ଟିଭି କିଣିଦେଲା, ଘର କୋଠା ବାଟି କିଣିଦେଲା, ସବୁ କିଣିଦେଲା, ଆହା ମୁଁ ସେଇ ଭିକାରୀ, ଦୁଃଖୀ ହେଉଛନ୍ତି। ବାତ ରୋଗ ହବ, ଫିଟ୍ସ, ରୂପା ପଦ୍ମଟିଏ ଦାନ କରନ୍ତୁ, ସେଥିରୁ ମୁକ୍ତି ପାଇବେ। ଫିଟ୍ସ ରୋଗ ଯଦି ଥାଏ, ତେବେ ରୂପା ପଦ୍ମ ଦାନ କରନ୍ତୁ, ଠିକ ଭାବରେ ହବ। ମନେ ରଖନ୍ତୁ, ଲେଖିକି ରଖନ୍ତୁ, ଇଏ ରୋଗ ସବୁ ପ୍ରତିଟି ଘରେ ହେଉଛି। କାହିଁକି ହେଉଛି, କ'ଣ ପାଇଁ ହେଉଛି, ଗରୁଡ଼ ପୁରାଣ ଆପଣଙ୍କୁ ସୂଚେଇ ଦେଇଛନ୍ତି। ବୈଷ୍ଣବ ବ୍ରତ ଭଙ୍ଗନ କରୁଛନ୍ତି। ବୈଷ୍ଣବ ଯିଏ ବୈଷ୍ଣବ ଚିତା ଚୈତନ୍ୟ କାଟିକି ନୁହେଁ, ଯିଏ ଅନବରତ ନାମ ଜପନ କରୁଛନ୍ତି, ତାଙ୍କ ବ୍ରତକୁ ଯାଇ ଆପଣ ଖଣ୍ଡନ କରୁଛନ୍ତି। ହଁ, ଆପଣଙ୍କର କ'ଣ ହବ ନା ଅଣ୍ଟାଗତ ରୋଗ, ମେରୁଦଣ୍ଡ, ବ୍ୟାକବୋନ୍ ପେନ୍, ସ୍ୱର୍ଣ୍ଣ ଟିକେ ସ୍ୱର୍ଣ୍ଣ ଦାନ କରିଦିଅନ୍ତୁ। ହଁ, ବିଶ୍ୱାସଘାତକତା କରୁଛନ୍ତି, ତାହେଲେ ଆପଣ କ'ଣ ହେବେ? ଶିର ମୁଣ୍ଡଗତ ରୋଗ ଆପଣଙ୍କର ବାହାରିବ, ବିନ୍ଧା ହେବ ସବୁବେଳ ପାଇଁ। ସୁନା ମୁଦିଟିଏ ଦାନ କରନ୍ତୁ। ଆଉ ବିଶେଷ ମନେ ରଖନ୍ତୁ, ଦାନ ଦେଲାବେଳେ ମନରେ କିନ୍ତୁ ରଖିବେନି। କାହାକୁ ଦାନ କରିବେ ନା, ଗୋଟିଏ ହେଉଛି ବ୍ରାହ୍ମଣ, ଆଉ ଗୋଟିଏ ହେଉଛି ସେ ବ୍ରାହ୍ମଣ କଳା ବ୍ରାହ୍ମଣ ହେଇଥିବା ଦରକାର, ଆଉ ଜଣେ ହେଉଛନ୍ତି ନାହକ, ତାଙ୍କୁ ଦାନ କରିଦିଅନ୍ତୁ। ମନ ଭିତରେ ପ୍ରଶ୍ନ ଉଠିବ, ଇଏ ଯାହାକୁ ଦାନ ଦଉଛୁ ସେ ଲୋକଟା କ'ଣ ଜୀବନରେ କିଛି ପାପ କରିନି? ଆଜ୍ଞା, ବ୍ରାହ୍ମଣକୁ ଦାନ କରୁଛନ୍ତି, ଏ ବ୍ରାହ୍ମଣ ତା ଜୀବନରେ କ'ଣ କ'ଣ ପାପ କରେ ଆସନ୍ତୁ ଶୁଣିବା। ଯଦି ବ୍ରାହ୍ମଣକୁ ଦାନ କରୁଛନ୍ତି ତେବେ ସେ ବ୍ରାହ୍ମଣ କୋଉ ବ୍ରାହ୍ମଣକୁ ଦାନ କରିବେ, ସେ କ'ଣ ହେଇଥିବା ଦରକାର? ବେଦ ଧ୍ୟାନ, ମନ୍ତ୍ର ଧ୍ୟାନ। ବେଦ ଧ୍ୟାନ କରୁଥିବ, ମନ୍ତ୍ର ଧ୍ୟାନ କରୁଥିବ, ଆଉ ତା ଜୀବନରେ ସେ କ'ଣ କରିଥିବ? ଦାନ ନେବା ପୂର୍ବରୁ 10 ଲକ୍ଷ ମନ୍ତ୍ରକୁ ପୁରସ୍ଚରଣ କରିଥିବା ଦରକାର। ଆଜ୍ଞା, ବ୍ରାହ୍ମଣଟିଏ ପାପ କରିପାରେ ନା। କାହିଁକି ନା ଯଜମାନ ହିତାର୍ଥାୟ ପୁନରାଗମନା। ଯଜମାନ ଅର୍ଥାତ୍ ସମସ୍ତ ଜଗତର ମଙ୍ଗଳ ପାଇଁ ବ୍ରାହ୍ମଣ ଦାୟିତ୍ୱ ନେଇଥାଏ। ସେଥିପାଇଁ ତା କାନ୍ଧରେ 6 କ୍ଷ 9 କ୍ଷ ସୂତା ଆଜ୍ଞା ଥାଏ। ଆଜ୍ଞା, ଏ ତାକୁ ବ୍ରତ, ଆକୁ ଆମେ ପଇତା ବୋଲି ଯାହାକୁ ଆମେ କହୁଛେ, ଆମର କୁଦଶାରୁ ସୁଦଶାକୁ ଆଣିବା ପାଇଁ ଏ ବ୍ରାହ୍ମଣ ପିଲାଟିକୁ ବ୍ରତ କରାଯାଏ। ଅର୍ଥାତ୍ ବ୍ରତ କ'ଣ ନା ସଂକଳ୍ପ କରେ ପିଲାଟି ବେଳୁ ଶିକ୍ଷା ତାକୁ ଦିଆଯାଏ। 9 ବର୍ଷ ବୟସ, ଅର୍ଥାତ୍ ଅପୂର୍ବ ସମୟରେ, ଯେଉଁ ସମୟରେ ବିଚାର କରିବାର କ୍ଷମତା ଆସିଥାଏ, ସେ ସମୟରେ ତାକୁ ବ୍ରତ କରି ଦିଆଯାଏ, ସଂକଳ୍ପ କରି ଦିଆଯାଏ, ମୁଣ୍ଡନ କରି ଦିଆଯାଏ। ଆପଣଙ୍କର ଏ ଯେଉଁ ଆମେମାନେ ପାପ କରୁଛେ କ'ଣ ପାଇଁ ନା ଆମର ମୂଳଦୁଆ, ଆମର ବଂଶଜମାନଙ୍କର ଯେଉଁ ଅପୂର୍ବ ଘରେ ଯେଉଁମାନେ ରହିଲେ ଆମକୁ ଠିକ୍ ଭାବେ ଶିକ୍ଷା ଦେଇପାରୁନାହାନ୍ତି, ସେଥିପାଇଁ ଆମେ ଅନ୍ୟାୟ ଅନୀତି କରି ଚାଲିଛେ। ଆଉ ଯେଉଁ ବ୍ରାହ୍ମଣଟିଏ ସଂସ୍କାର ସହିତ, ସଂସ୍କାର ଦ୍ୱିଜମୁତ୍ତମ, ସମସ୍ତେ ଯିଏ ପଇତା ପକେଇଦେଲା ଆଜ୍ଞା ସେ ବ୍ରାହ୍ମଣ ନୁହେଁ, ଟାଇଟେଲ ବ୍ରାହ୍ମଣ ସେ ବ୍ରାହ୍ମଣ ନୁହେଁ। ଜନମନେ ଜାୟତେ ଶୂଦ୍ର ସଂସ୍କାରେ ଦ୍ୱିଜମୁତ୍ତମ। ଏଇ ବାପା, ଜନମ ହବୁ ମାନେ ଶୂଦ୍ର ହବୁ, ସଂସ୍କାର ଯେତେବେଳେ ତୋର ଆସିବ ସେତେବେଳେ ଦ୍ୱିଜ ହବୁ। ଆଉ ଯେତେବେଳେ ବ୍ରାହ୍ମଣ ଜାନାତି ବ୍ରାହ୍ମଣ, ବ୍ରହ୍ମ କହିଲେ ମୁଁ ଯେମିତି ବଞ୍ଚୁଛି, ମୁଁ ଯେମିତି ଭଲରେ ବଞ୍ଚୁଛି, ଅର୍ଥାତ୍ ଏକ ଆତ୍ମାରେ ଯିଏ ସର୍ବ ଆତ୍ମାର ସୁଖକୁ ଦେଖିପାରେ ସିଏ ହେଉଛି ବ୍ରାହ୍ମଣ। ଟାଇଟେଲେ ପାଢ଼ୀ ହେଇଥିବ, ଟାଇଟେଲେ ଆଚାର୍ଯ୍ୟ ହେଇଥିବ, ଟାଇଟେଲେ ମିଶ୍ର ହେଇଥିବ, କିନ୍ତୁ ଯଜ୍ଞ ପାଇଁ ଉପଯୁକ୍ତ ହେଇନଥିବ। ଶିଖା ବନ୍ଧନ ବ୍ରାହ୍ମଣଟିଏ ଆଜ୍ଞା ମୂଳରୁ ଶେଷ ପର୍ଯ୍ୟନ୍ତ ଯୋଉ କଷ୍ଟ ସହେ, କ'ଣ ପାଇଁ ନା ଜଗତକୁ ଉଦ୍ଧାର କରିଦେବେ, ଇଏ ହେଉଛି ବ୍ରାହ୍ମଣ। ବ୍ରାହ୍ମଣ ଭିକ୍ଷା ମାଗେ, କ'ଣ ଭିକ୍ଷା ମାଗେ ଆଜ୍ଞା? ଭିକ୍ଷାଂ ଦେହି କୃପାବଲମ୍ବନ କରି ମାତାରଣ ପୂର୍ଣ୍ଣେଶ୍ୱରୀ। ସେ ମାକୁ ଭିକ୍ଷା ମାଗିଥାଏ, ଆପଣଙ୍କ କଥାକୁ କେମିତି ପହଞ୍ଚେଇବ ମା ଆଗରେ, ବାପା ଆଗରେ? ନା ମନ୍ତ୍ର ଦ୍ୱାରା ସେ ମନ୍ତ୍ରକୁ ପୁରସ୍ଚରିତ କରିଥାଏ। ସେ ମା ପାଖରେ ଭିକ୍ଷା ମାଗେ ଜଗତ ଉଦ୍ଧାର ହଉ। ସେଥିପାଇଁ କ୍ଷତ୍ରିୟ ପାଖକୁ କ୍ଷତ୍ରିୟ ରାଜତ୍ୱ ଧର୍ମ ପରିପାଳନ କରୁଥିବା ବେଳେ ତା ପାଖରେ ଜଗିଥାଏ ବ୍ରାହ୍ମଣ, କାଳେ ତୁ ଅପରାଧ କରିଦେବୁ। ରାଜାକୁ ସେ କ'ଣ ଦେଇଥାଏ ନା ମନ୍ତ୍ରଣା ଦେଇଥାଏ, ବାରମ୍ବାର ବିଦ୍ୟା ଶିଖେଇଥାଏ। ତେଣୁ ବ୍ରାହ୍ମଣ ଦାୟିତ୍ୱ ହେଉଛି ବିଦ୍ୟା ଶିଖେଇବ, ଅଧ୍ୟୟନ କରେଇବ। ଆଉ ଯୋଉ ବେଟା ବ୍ରାହ୍ମଣ ଏ କାମ ନ କରିଲା ସେ କ'ଣ ହବ ନା ବ୍ରହ୍ମସ୍ୱରୂପକ କଣ୍ଟକ ନର୍କରେ ଘାଣ୍ଟି ହବ। ରକ୍ତ ମଳ ମୃତ ପୂଜ କୁମ୍ଭୀପାକ ନର୍କ ଭୋଗିବ, 27 ପ୍ରକାର ନର୍କ ଭୋଗିବ। ଯୋଉ ବର୍ଣ୍ଣନା ହେଲା ସିଏ ବି ପ୍ରାୟ ମୁକ୍ତି ପାଇବନି। ତେଣୁ ଏପରିକି ବ୍ରାହ୍ମଣକୁ ଦିଅନ୍ତୁ ଯୋଉ ବ୍ରାହ୍ମଣ ଦାନ ଯୋଗ୍ୟ। ଦ୍ୱିତୀୟ କଥା, ଆପଣଙ୍କ ପାଖରେ ସମ୍ବଳ ନାହିଁ, କହିବେ ଆଜ୍ଞା ମୁଁ ଗଣ୍ଡେ ଖାଇବାକୁ ପାଉନି, ସୁନା ମୁଦି କୋଉଠୁ ଦାନ କାପା ଏତିକ ଦେଇପାରିବୁନୁ, ପାପ କାହିଁ କରୁଛୁ, ପାପ କରିବାକୁ କାହିଁକି ଛଟପଟ ହଉଛୁ? ତାହେଲେ ଏଇଠି ଗୋଟେ କ'ଣ ନା ଭଗବାନ କହୁଛନ୍ତି ତୁ ଯଦି ୟାକୁ ନ ଦେଇପାରୁଛୁ ତେବେ ମନେ ରଖ କ'ଣ ଦାନ କରିବୁ, କ'ଣ ଦାନ କରିବୁ? ନମସ୍କାର ପ୍ରିୟ ଭାନୁ, ଏଉଠୁ ଚେଞ୍ଜ ହେଇଯା ଯଦି ଦାନ ନ କରିପାରିବୁ। ଉପଚାର ପ୍ରିୟ ବିଷ୍ଣୁ, ଜଳଧାର ପ୍ରିୟ ଶିବ, ବିପ୍ରା ଭୋଜନା ପ୍ରିୟା। ଡାକିଦେ ବ୍ରାହ୍ମଣଙ୍କୁ, ଭୋଜନ ତୋର ଯତ୍କିଞ୍ଚି ଶୁଦ୍ଧପୁତ ଭାବରେ ବ୍ରାହ୍ମଣଙ୍କୁ ଘରେ ବସେଇ ତାଙ୍କୁ ଶୁଦ୍ଧପୁତ ଭାବରେ ଟିକେ କରିକି ଭୋଜନ ଟିକେ ଦେଇଦେ, ତାଙ୍କ ପାଦରେ ଟିକେ ଶରଣ ପଶିଯା। ମନେ ରଖିବୁ, ଏଇଠି ସୁନା ଦାନ ଯଦି କରିପାରୁନାହାନ୍ତି ତେବେ ଆଗକୁ ଆଉ କୋଉ କୋଉ ବ୍ରାହ୍ମଣଙ୍କୁ କ'ଣ କ'ଣ ଦାନ କରିବେ ସେ କଥା ଆଗାମୀ ଅଧ୍ୟାୟରେ ବର୍ଣ୍ଣନା କରାଯିବ। ଆଜି ଆଉ ଯେଉଁ କଥା, ବ୍ରାହ୍ମଣକୁ ଯଦି ଆପଣ ସୁନା ଦାନ ନେଇପାରୁନାହାନ୍ତି, ରୂପା ଦାନ ଦେଇପାରୁନାହାନ୍ତି, ତେବେ କୋଉ କୋଉ ଦାନ ଦେଲେ ଏଥିରୁ ଆପଣ ମୁକ୍ତି ପାଇବେ। ତେବେ ଯାହା ହଉ, ଯେଉଁ ପୁତ୍ର ଠିକ୍ ଢଙ୍ଗରେ ଶ୍ରାଦ୍ଧ ବିଧି ଆଜି କରିବ ତେବେ ଏ ନର୍କରୁ ତାଙ୍କୁ ଉଦ୍ଧାର କରିବ। ହଁ, ତେଣୁ ଅପୂର୍ବ ଭାବରେ ପିତୃ ଶ୍ରାଦ୍ଧ କାହିଁକି ଜରୁରୀ ଆଜି ମୁଁ ବିଶେଷ ଭାବରେ ବର୍ଣ୍ଣନା କରିବି। କାହିଁକି ଆପଣ ଶ୍ରାଦ୍ଧ ଦେଉଛନ୍ତି, କ'ଣ ପାଇଁ ଶ୍ରାଦ୍ଧ ଦେଉଛନ୍ତି, ଶ୍ରାଦ୍ଧର ଆବଶ୍ୟକତା କ'ଣ? ଆମେ ତ ଏତେ କଥା ଆଲୋଚନା କରି ଆସିଲେ, କିନ୍ତୁ ଆଜି ବିଶେଷ ଆଲୋଚନା ଶ୍ରାଦ୍ଧ ଉପରେ। କାହିଁକି ଆପଣ ଶ୍ରାଦ୍ଧ କରୁଛନ୍ତି? ଏ ସଂସାର ହେଉଛି ମୋହମାୟା ସଂସାର। ଏଠି କାମନା ବାସନାରେ ଜର୍ଜରିତ ହେଉଛନ୍ତି। ଏଠି ପୁରୁଷ ସ୍ତ୍ରୀ ପାଇଁ ପାଗଳ, ସ୍ତ୍ରୀ ପୁରୁଷ ପାଇଁ ପାଗଳ, ଅର୍ଥାତ୍ କାମାନ୍ଧରେ ପୀଡ଼ିତ ହେଉଛନ୍ତି। ଇଏ କାମାନ୍ଧରେ ଯେଉଁ ପୀଡ଼ିତ ହେଉଛନ୍ତି, ଏଠି କ'ଣ ଆପଣ ପ୍ରସ୍ତୁତ ହେଇଯାଆନ୍ତୁ ନର୍କ ଯନ୍ତ୍ରଣା ଭୋଗିବା ପାଇଁ। ତେବେ ଇଏ ନର୍କରୁ ଏପର୍ଯ୍ୟନ୍ତ ବହୁତ ନର୍କ କଥା ଶୁଣିଲେଣି, ଏବେ ଶୁଣିବା ନର୍କରୁ ବଞ୍ଚିବା ପାଇଁ ହେଲେ ଶ୍ରାଦ୍ଧ ନିତ୍ୟାନ୍ତ ଆବଶ୍ୟକ। ଶ୍ରାଦ୍ଧ କରନ୍ତୁ, ପିଣ୍ଡ ଦାନ କରନ୍ତୁ, ବ୍ରାହ୍ମଣ ଭୋଜନ କରନ୍ତୁ, ଦାନ କରନ୍ତୁ। ଏ ପ୍ରକ୍ରିୟା କେମିତି କରିବେ? ଏ ପ୍ରକ୍ରିୟା ଦ୍ୱାରା ଆପଣଙ୍କ ପିତୃପୁରୁଷ ଯିଏ ଅତୃପ୍ତ ଆତ୍ମା ସେ କେମିତି ତୃପ୍ତ ହେଉଛନ୍ତି? ଆମେ ଅନେକ କଥା, ରହସ୍ୟମୟ କଥାକୁ ଆପଣଙ୍କ ପାଖରେ ରହସ୍ୟ ମୋଚନ କରିବୁ, ଯାହା ମହାପ୍ରଭୁ ଗରୁଡ଼ଙ୍କୁ ବୁଝେଇଛନ୍ତି ଆଉ ଗରୁଡ଼ ପୁରାଣ ଆମେ ଶ୍ରବଣ କରୁଛେ। କିନ୍ତୁ ଆଜି ନୁହେଁ, ସମୟ ନିର୍ଦ୍ଦେଶ ଦେଲେଣି, ନେଇଯିବା ବିଶ୍ରାମ ନେବା। ବିଶ୍ରାମ ନେବା ପୂର୍ବରୁ ସେଇ ଭଗବାନଙ୍କ ଚରଣାରବିନ୍ଦରେ ପ୍ରଣାମ କରିବା। ଜୟ ଜୟ ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ,
ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଓಂ ନମୋ ଭଗବତେ
ବାସୁଦେବାୟ।
ଓಂ ନମୋ ଭଗବତେ
ବାସୁଦେବାୟ।
କୃପା ବିଧେଇ ମହିମା ପସିନ୍ଧୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ଓಂ ନମୋ
ଭଗବତେ ବାସୁଦେବାୟ।
ହରି ବୋଲ, ହରି ବୋଲ, ହରି ବୋଲ, ଟିକେ ପଢୁ ହରି ବୋଲ।
ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। बोलिए वासुदेव भगवान की
ଜୟ।